କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଚକ ଜାମ୍। ବାଣିଜ୍ୟ ବ୍ୟବସାୟ ଠପ୍। ସବୁ ଜିଲ୍ଲାରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ, ସିପିଏମ୍ ସମେତ 8 ଦଳ। ବିଜେଡି ଓ କଂଗ୍ରେସର ବନ୍ଦ ପଲିଟିକ୍ସକୁ ନେଇ ବର୍ଷିଲା ବିଜେପି। ସାଂସଦ ଅପରାଜିତା କହିଲେ, ରାଜନୀତିରେ ତିଷ୍ଠି ରହିବା ପାଇଁ ହୀନ ରାଜନୀତି କରୁଛନ୍ତି ବିରୋଧୀ। ଯେକୌଣସି ଘଟଣାରେ ତୁରନ୍ତ ଆକ୍ସନ ନେଉଛନ୍ତି ବିଜେପି ସରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଟାର୍ଗେଟ କଲା ବିଜେଡି। ମହିଳା ନିର୍ଯାତନା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଫକୀରମୋହନ କଲେଜରେ ଆଇଜି ଏସ୍ ସାଇନି ଏବଂ ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ତନାଘନା। ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ଆହତ ହୋଇଥିବା ଛାତ୍ର ଜ୍ୟୋତି ପ୍ରକାଶଙ୍କୁ କଟକ ଏସ୍ସିବିରେ ଭେଟିଲେ ତଦନ୍ତକାରୀ ଟିମ୍। ଏଣିକି ସ୍କୁଲରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଛାତ୍ରଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ସରକାରଙ୍କ ଗୁରୁତ୍ୱ। ସମସ୍ତ ଡିଇଓ ମାନଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଅସୁବିଧା ହେଲେ ଯୋଗାଯୋଗ କରିବା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଖୋଲୁଛି ପୁରୁଣା ଫାଇଲ୍। ସମ୍ବଲପୁରରେ ଛାତ୍ରୀ ନିର୍ଯାତନା ଅଭିଯୋଗରେ ଜିଏମ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଗିରଫ, ଚାକିରିରୁ ନିଲମ୍ବିତ। 4 ମାସ ତଳେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀ। ନିକଟ ଅତୀତରେ ହୋଇଥିବା ସମାନ ଧରଣର ଅଭିଯୋଗର ହୋଇପାରେ ତନାଘନା।